କଳିଙ୍ଗ ସମାଚାର।
ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଦେବଙ୍କ ଲୀଳା ସଙ୍ଗିନୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର 129 ଜନ୍ମ ଶୁଭ ମାସରେ ଧନୁପାଲି ଚଞ୍ଚଳ କଲ୍ୟାଣ ମଣ୍ଡପରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧନୁପାଲି ଅଞ୍ଚଳରେ ରହୁଥିବା ସବୁ ଠାକୁର ଅନୁକୂଳ ଚନ୍ଦ୍ରଦେବଙ୍କ ଭକ୍ତ ଓ ଅନୁଗତମାନେ ଉପସ୍ଥିତ ରହିଥିଲେ। ଶ୍ରାବଣ ମାସରେ ଜଗତଜନନୀ ଲକ୍ଷ୍ମୀ ମା ଧରାପୃଷ୍ଠରେ ଜନ୍ମ ନେଇଥିବାରୁ ଏହି ମାସ ସାରା ବିଭିନ୍ନ ସ୍ଥାନରେ ମାତୃ ସମ୍ମିଳନୀ ଆୟୋଜନ କରାଯାଇଥାଏ। ଧନୁପାଲିଠାରେ ଅନୁଷ୍ଠିତ ମାତୃ ସମ୍ମିଳନୀକୁ ଲତିକା ଶର୍ମା ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ କୁନି ବେହେରା, ସୌଦାମିନୀ ସାହୁ, ପରିଡ଼ା ମା, ବିସି ମା ପ୍ରମୁଖ ଏହି ଆୟୋଜନରେ ସହଯୋଗ କରିଥିଲେ। ଏଥିରେ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ସତ୍ସଙ୍ଗ ଏବଂ ଦିବ୍ୟ ଚରିତ୍ର ଉପରେ ଆଲୋଚନା କରାଯାଇଥିଲା।
ଆପଣଙ୍କ ନାଁଟା କହିଦେବେ।
ଲତିକା ଶର୍ମା, ଧନୁପାଲି।
ଆଜି ଏଇଟା କାହାର ପକ୍ଷରୁ କାଣା ପାଳନ କରାଯାଉଛି ତାର ଆପଣ?
ଏଇଟା ଆମ କଳିଯୁଗରେ ଆସିଥିବା ଠାକୁର ଅନୁକୂଳ ଚନ୍ଦ୍ର ଆବିର୍ଭାବ ହେଇଛନ୍। ତାଙ୍କର ସହଧର୍ମିଣୀ ମା ଜଗତଜନନୀ ଲକ୍ଷ୍ମୀ ମାଙ୍କର ଶ୍ରାବଣ ମାସରେ ତାଙ୍କର ଜନ୍ମ। ସେ ତାଙ୍କର ଆମେ ଶ୍ରାବଣ ମାସଟା ସାରା ଆମେ ପ୍ରତି ଘରେ ଘରେ ଆମେ ଶ୍ରାବଣ ପରିକ୍ରମା କରୁ। ଏଇଟା ମିଳିତ ଭାବରେ ସମସ୍ତେ ଆଜି ଏଇ ମାତୃ ସମ୍ମିଳନୀଟା ଏଠାରେ ପାଳନ କରୁଛୁ। ଆମେ ସମ୍ବଲପୁରର ସମସ୍ତଙ୍କୁ ଆମେ ସ୍ୱାଗତ କରିଛୁ। ଏଇ ଆମ ଧନୁପାଲିର ବି ମାଆମାନଙ୍କୁ ସମସ୍ତଙ୍କୁ ଡାକି ଆମେ ଏଇ ଉତ୍ସବଟାକୁ ପାଳନ କରୁଛୁ।
କଣ ଆଲୋଚନା ହେଲା ଆଜି?
ଆଁ?
ଆଲୋଚନା କ'ଣ ହେଲା?
ଆଲୋଚନା ହେଉଛି ଯେ ପ୍ରତି ଯୁଗରେ, ଯୁଗକୁ ଯୁଗ, ଏ ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ସବୁ ଯୁଗରେ ନାରାୟଣ, ରାମଚନ୍ଦ୍ର, ଶ୍ରୀକୃଷ୍ଣ ଅବତାର ହେଇ ଆସିଯାଇଛନ୍ତି। କିନ୍ତୁ କଳିଯୁଗରେ ଶେଷ ଅବତାର ଆମ ବୁଦ୍ଧ, ଯୀଶୁ, ମହମ୍ମଦ, ରସୁଲ ସବୁ ଆସି ଯାଇ ସାରିଛନ୍ତି। କିନ୍ତୁ ଏହି ସଂସାରକୁ ଯେତେବେଳେ ଆର୍ତ୍ତଧରିଣଙ୍କୁ ଦେବା ପାଇଁ ପରିତ୍ରାଣ ମର୍ତ୍ତ୍ୟଧାମେ ଅବତୀର୍ଣ୍ଣ ହୁଅନ୍ତି ଭଗବାନ। ଏଇ ଭଗବାନ ଆମର ନରରୂପରେ ସବୁ ସବୁ ଯୁଗରେ ଏଇ ମାତୃଗର୍ଭରେ ହିଁ ଆସିଥାନ୍ତି। ପ୍ରତି ଯୁଗ ଯୁଗରେ, ପ୍ରତି ଯୁଗରେ ହିଁ ସେ ରାମ ହଉ, କୃଷ୍ଣ ହଉ, ସବୁ ମାଆଙ୍କ ଗର୍ଭରେ ଆସନ୍ତି। ନାରୀ ଠାରୁ ଜନ୍ମେ ଜାତି, ନାରୀ ସମସ୍ତଙ୍କର ପ୍ରାଣ, ନାରୀ କୂଲେ ଯୁଗେ ଯୁଗେ ଆସନ୍ତି ଭଗବାନ। ଭଗବାନ ଏହି ନାରୀ କୂଳରେ ହିଁ ଆସନ୍ତି। ତେଣୁ ଏହି କଲିଯୁଗରେ ମଧ୍ୟ ଆଉ ଧୋପାଦହ ଗ୍ରାମ, ବଙ୍ଗଳାଦେଶର ଧୋପାଦହ ଗ୍ରାମରେ ରାମଗୋପାଳ ଭଟ୍ଟାଚାର୍ଯ୍ୟଙ୍କର ଘରେ ଆଉ ଆଜି ଠାକୁର ଜନ୍ମଗ୍ରହଣ କରିଥିଲେ। ମାତା ମନମୋହିନୀ ଦେବୀ, ନାରାୟଣ ଆସିଲେ ନାରାୟଣ ସାଙ୍ଗରେ ଧରିକି ଆସନ୍ତି। ମନମୋହିନୀ ଦେବୀ ଜନ୍ମଗ୍ରହଣ କରିଥିଲେ ନାରାୟଣଙ୍କ ସାଙ୍ଗରେ। ଆମେ ମା ଆଜି ମାଆଙ୍କର ଶ୍ରାବଣ ମାସରେ ଜନ୍ମ ମାସ, ତେଣୁ ଆମେ ତାକୁ ଆମେ ମାସଟା ସାରା ଆମେ ସମସ୍ତେ ପାଳନ କରୁଛୁ। ତେଣୁ ମା ଯେପରି ସୀତା, ଆମ ରାମଙ୍କ ସାଙ୍ଗରେ ସୀତା ଆସିଥିଲେ, କୃଷ୍ଣଙ୍କ ସାଙ୍ଗରେ ରାଧା ଆସିଥିଲେ, ଏହି ସମସ୍ତଙ୍କର ଲୀଳାଖେଳା କରୁଥିଲେ। ଆଉ ଏଇ ନାମ ଗୋପୀମାନେ ଯଦି ଆସିକରି ରାମଙ୍କୁ ପ୍ରତିଷ୍ଠା କରିଥିଲେ, ଆଉ ରାମଙ୍କ ସାଙ୍ଗରେ ଗୋପୀମାନେ ଆସିକି କୃଷ୍ଣଙ୍କୁ ଯେପରି ଇଏ କରିଥିଲେ, ତାଙ୍କୁ ପ୍ରତିଷ୍ଠା କରିଥିଲେ। ଆଜି ଏହି ନାମ କଳିଯୁଗରେ ନାମଟା ସାରା ଶ୍ରେଷ୍ଠ। ଏଇ ନାମଟା କଳିଯୁଗରେ ଠାକୁରଙ୍କୁ ପ୍ରତିଷ୍ଠା କରିଛି। ଏଇ ନାମଟା ହେଲା ପ୍ରତିଷ୍ଠା କରିଛି ଯେ ଯେତିକି ନାମ କରିପାରିଲା, ଯେ ଯେତିକି ଯେଉଁ ଆମେ ଠାକୁର କହୁଛନ୍ତି ଯେ ତୁ ଯେତେ ନର ହତ୍ୟା କରିଥା, ଯେତେ ନାରୀ ହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ଯେତେ ଯେତେ ପାପ କରିଥା, ମୋର ଯଦି ଦୀକ୍ଷା ତୁ ଗ୍ରହଣ କରିଛୁ, ମୋର ନାମଟିକ ତୁ ଯଦି ଠିକ୍ ଭାବରେ ପାଳନ କରିଛୁ, ତୋର ପାପ ତାପ ଜଳା ଯନ୍ତ୍ରଣା।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।